ଉଦ୍‌ଯାପିତ ହେଲା ୩୦ତମ ରାଜ୍ୟସ୍ତରୀୟ ବଲ୍ ବେଡ଼ମିଣ୍ଟନ ଚମ୍ପିଆନସିପ୍। ବାଲେଶ୍ୱରରେ ପ୍ରଥମ ଥର ପାଇଁ ରାଣୀପାଟଣା ସ୍ଥିତ ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜଠାରେ ଅନୁଷ୍ଠିତ ୩୦ତମ ରାଜ୍ୟସ୍ତରୀୟ ବଲ୍ ବେଡ଼ମିଣ୍ଟନ ଚମ୍ପିଆନସିପ୍ ଉଦଯାପିତ ହୋଇଯାଇଛି। ଆଉ 18ରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଚାଲୁ ରହିଥିବା ଉକ୍ତ ଚମ୍ପିଆନସିପ୍ରେ 22ଟି ଜିଲ୍ଲାରୁ 400 ଜଣ ପୁରୁଷ ଓ ମହିଳା ଖେଳାଳି ଯୋଗଦାନ କରିଥିଲେ। ଚମ୍ପିଆନସିପ୍ ଭାବେ ପୁରୁଷ ବିଭାଗରେ ଭୁବନେଶ୍ୱର ଟିମ୍ ପ୍ରଥମ ସ୍ଥାନ ଅଧିକାର କରି ବିଜୟ ଟ୍ରଫି ହାସଲ କରିଥିବା ବେଳେ ଦ୍ୱିତୀୟ ସ୍ଥାନ ରାୟଗଡ଼ା ଓ ତୃତୀୟ ସ୍ଥାନ କଟକ ଅଧିକାର କରିଥିଲେ। ସେହିପରି ମହିଳା ବିଭାଗର ଜଗତସିଂହପୁର ଟିମ୍ ପ୍ରଥମ ସ୍ଥାନ ଅଧିକାର କରି ବିଜୟ ଟ୍ରଫି ହାସଲ କରିଥିବା ବେଳେ ଦ୍ୱିତୀୟ ସ୍ଥାନ ଭୁବନେଶ୍ୱର ଓ ତୃତୀୟ ସ୍ଥାନ ଝାରସୁଗୁଡ଼ା ଅଧିକାର କରିଥିଲେ। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଯୋଗଦେଇ ନିଜ ବକ୍ତବ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ଖେଳ ସମାପନ ନେଇ ସମସ୍ତ ଖେଳାଳି ଓ ଆୟୋଜକଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଅନ୍ୟ ବରେଣ୍ୟ ଅତିଥିଙ୍କ ମଧ୍ୟରେ ଓଡ଼ିଶା ବଲ୍ ବେଡ଼ମିଣ୍ଟନ ସଂଘର ରାଜ୍ୟ ସମ୍ପାଦକ ସୁକାନ୍ତ ଦାସ, କବି ପ୍ରଶାନ୍ତ ଦାସ, ବାଲେଶ୍ୱର ବଲ୍ ବେଡ଼ମିଣ୍ଟନ ସଂଘର ଜିଲ୍ଲା ସମ୍ପାଦକ ସତ୍ୟନାରାୟଣ ଦାସ, ଉପସଭାପତି ବିଶ୍ୱଜିତ ମହାପାତ୍ର, ସହ ସମ୍ପାଦକ ପ୍ରକାଶ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
କାରଣ ଶୃଙ୍ଖଳା ଓ ନିୟମ ଯଦି ନଥିବ, ତାହେଲେ କେବେ ବି ଗୋଟେ କ୍ରୀଡ଼ାବିତ୍ ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଶୃଙ୍ଖଳା ଓ ନିୟମ ଭିତରେ ବାନ୍ଧି ହୁଅନ୍ତୁ ଏବଂ କ୍ରୀଡ଼ାକୁ ପ୍ରତିପାଦନ କରନ୍ତୁ। ଆଜି ନହେଲେ କାଲି ଶୃଙ୍ଖଳାରେ ରହିଲେ ନିଶ୍ଚୟ ନିଶ୍ଚୟ ସଫଳତା ହେବେ।
ସମସ୍ତଙ୍କୁ କହିବି କରତାଳି ଦେଇ ଉତ୍ସାହିତ କରନ୍ତୁ। କରତାଳି ଦିଅନ୍ତୁ ସମସ୍ତେ।
ପୁରୁଷ ବିଭାଗରେ।